ଫ୍ରେଣ୍ଡସ୍, ଏଇଟା କଟକର ଡିଅର୍ ପାର୍କ, ଯେଉଁଟାକି ବହୁତ ସୁନ୍ଦର ଜାଗାଟି। ଏଠି ବହୁତ ଗୁଡ଼ିଏ ଡିଅର୍ ଦେଖିବାକୁ ପାଉଥିବେ ଆପଣ। ଏବେ 5ଟା 5:30 ଟାଇମ୍, ତେଣୁକରି ସେମାନେ ସବୁ ବାହାରକୁ ବାହାରିଛନ୍ତି ଆଉ ସୁନ୍ଦର ଲାଗୁଛି ଦେଖିବା ଲାଗି। ମହାନଦୀ କୂଳରେ ଏ ଜାଗାଟା ଅବସ୍ଥିତ। ବହୁତ ସୁନ୍ଦର ନ୍ୟାଚୁରାଲ ବ୍ୟୁଟିରେ ଏ ଜାଗାଟା ଇଏ ଅଛି, ଯାହାକି ଟୁରିଷ୍ଟ ପ୍ଲେସ୍ କହିଲେ ଚଳିବ। ବହୁତ ଟୁରିଷ୍ଟ ଆସନ୍ତି ଭିଜିଟ୍ କରିବାକୁ। ଏଇଟା ବାରବାଟୀ ଦୁର୍ଗ ପାଖରେ ବି, ଷ୍ଟାଡ଼ିୟମ୍ ପାଖରେ ବହୁତ ସଂଖ୍ୟକ ଏଠି ହରିଣ ରହିଛନ୍ତି, ଡିଅର୍ ରହିଛନ୍ତି। ଏଇଟା 2.5 ଏକର ଜାଗାରେ ତିଆରି ହେଇଛି। ତ ଭାଷ୍ଟ ଜାଗା ଅଛି ବୁଲିବା ଲାଗି। ଯେହେତୁ ଆଜି ବର୍ଷା ହେଇନି, ବର୍ଷା ସିଜିନ୍, କିନ୍ତୁ ଆଜି ବର୍ଷା ନ ହେଇନି ବୋଲି ଏମାନେ ବାହାରିଛନ୍ତି। ଛୋଟ ଛୋଟ ହରିଣ ବି ଅଛନ୍ତି, ଦେଖନ୍ତୁ, କୁନି କୁନି ହରିଣ ସବୁ ଅଛନ୍ତି। ଏମାନେ ଗ୍ରାସ୍ ଖାଆନ୍ତି, ନହେଲେ ବିସ୍କିଟ୍ ଖାଆନ୍ତି। ମୁଁ ବି ବିସ୍କିଟ୍ ଆଣିଛି ତାଙ୍କୁ ଦେବା ଲାଗି। ଏଇଟା ଖୋଲି ଦିଅନ୍ତୁ, ଖୋଲିକି ମୋତେ ଦିଅନ୍ତୁ, ମୁଁ ଦେବା। ସେ ଚାହିଁଛନ୍ତି ବିସ୍କୁଟ, ଜାଣିଲେଣି ବିସ୍କୁଟ ଖୋଲା ହେଉଛି ବୋଲିକିରି। ଦିଅ ଦିଅ, ପାଖକୁ ଚାଲି ଆସୁଛନ୍ତି ବିସ୍କୁଟ ଖାଇବା ଲାଗି। ଏଇ ଆକୁ ଖୋଲିକି ଦିଅ ମୋତେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଦେଖିବାରେ। ବହୁତ ବେଶୀ ଲୋକ ବି, ଏବେ ବି ବହୁତ ଲୋକ ଅଛନ୍ତି ଦେଖିବା ପାଇଁ। କାଦୁଅରେ ପଡ଼ୁଛି ନା, ତାକୁ ଖୋଲି ଦେ, ଖୋଲିକିରି ଖାଇବେ। ତାଙ୍କୁ ଏମିତି ପକେଇଦେଲେ ଗୋଟିକିଆ।
କଣ ନାଇଁ, ଜାଲି ଅଛି ନା, ଜାଲି ଭିତରେ ପଡ଼ିଲେ ଖାଇପାରିବନି।
ଆଁ? ଆଚ୍ଛା, ଜରି ପଡ଼ିବନି ନା, ଜରି ପଡ଼ିଲେ ଅସୁବିଧା, ତେଣୁକରି ଆମେ ଖୋଲିକିରି ଦେବୁ। ଦେଖନ୍ତୁ କେଡ଼େ ସୁନ୍ଦର ଜାଗାରେ ତାଙ୍କ ସବୁ ଗୋଟେ ଗୋଟେ ଘର ବି ହେଇଛି ରହିବା ଲାଗି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ରହିଛି ଏ ଜାଗା। ଦେଖନ୍ତୁ, ଗୋଟେ ବଞ୍ଚ ଡିଅର୍ ସେଠି ରହିଛନ୍ତି, ସେଠି ଅଛନ୍ତି। ପିଲାମାନେ ତ ଏନ୍ଜୟ କରୁଛନ୍ତି ବହୁତ ଦେଖିବାକୁ। ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଆସେ ବି, ଏଇ ବାଟ ଦେଇ ଚାଲି ଆସେ, କିନ୍ତୁ ଆଜି ଟିକେ ଟାଇମ୍ ସ୍ପେଣ୍ଡ କଲି ଏଇ ଡିଅର୍ମାନଙ୍କ ସହିତ, ବହୁତ ଭଲ ଲାଗୁଛି। ଆଉ ରହୁଛି, thank you, ନମସ୍କାର।